ଜୟଗୁରୁ। ଠାକୁର ଗାଡ଼ିରେ ଆସିବେ, ଫୁଲ ସଜା ଚାଲିଛି। ଆମ ଭାଗ୍ୟ, ଆମ ଗାଡ଼ିରେ ଆଜି ଠାକୁର ଆସିବେ ସମ୍ମିଳନୀ କ୍ଷେତ୍ରରୁ। ବିଲୁ ଭାଇ, ତାଙ୍କ ଭାଇ ଜଣେ, ଦୁଇ ଜଣ ସଜାଉଛନ୍ତି ଗାଡ଼ି ଶଳା ଭିଣେଇ।
ଆମର 13 ତାରିଖ ସକାଳେ।
କାକର ପଡୁଛି ନା ଓଭର ବ୍ରିଜ
ସଜେଇଲେ କେତେ?
पॉकेट वगैरह में तो कोई दिक्कत नहीं होगी ना?
ଆପଣ ଏଇଠି ରହୁଛନ୍ତି ନା? ହଁ, ସେଇ ଭିତରେ।
କାକର ପକେଇଛି।
ଇଏ ଫୋନ୍ ନମ୍ବରଟା ନେଇଥିବେ ନା ଏଇଠି?
ପୋଜିସନକୁ ଆସୁ, ଡାଲିବାଲା ଗୋଟେ ଆସୁ।
ଏଇଠି ସୁଗାର ବାଲା ଚିନି, ବ୍ଲଡ଼ ଲୁଣ, ପାନ ବାଲା ଲେମ୍ବୁ, ଯାହାକୁ ଜଗ।
ତମ ରହିଯାଉନ,
ହଁ, ମୁଁ ଡାଲିଟା ବି କାଟିଦେବି।
ହଁ, ଡାଲି ଯାଇନି। ଭାତ ଡାଲି ଖଟା ଖିରି ଦିଟା ତରକାରୀ ଛଅଟା ନିଅନ୍ତୁ। ସେଇଟା ଗ୍ରୁପ ଦେଇଟା ସେ ଭାଇ ବହିଛନ୍ତି।
ଆସୁନୁ, ମୁଁ ଅଛି 9 ନମ୍ବର ଲାଇନ୍, 9 ନମ୍ବର ନା ନା, ଆସେ ତ ଛାଡ଼ି ଆସୁନା, ଆସେ। ମୁଁ ଯାଉଛି ଆଜ୍ଞା। କୋଉଠି ଆସିବୁ କହିଲୁ? ହ୍ୟାଲୋ।
କହୁଛି ରୁହନ୍ତୁ, ଆମ ଭାଇ ସିଆଡ଼େ ବୁଲ।
ଆମେ ଖାଇବ, ଏଇ ଫଟୋ ଉଠିବ ନା।
ଜଗନ୍ନାଥ ଭାଇଙ୍କର ଫଟୋ ଠିକ ସେ ଉଠୁନି। ମିଡ଼ିଆ ଦାୟିତ୍ୱ ଦିଆହେଇଛି।
ହଁ, କୁହ। ଏଇ ସମୟ।
ଆଉ ଟିକେ ମୂଳେଇକି ଦ, ଆଉ ଟିକେ ମୂଳେଇକି ଦ, ଆଉ ଟିକେ ମୂଳେଇକି ଦ।
ଆଜି ସେ କହୁଛନ୍ତି, ପ୍ରାର୍ଥନାକାରୀ ଭକ୍ତମାନେ ସ୍ମରଣ ରଖିବେ ଯେ ପ୍ରାର୍ଥନା ଦ୍ୱାରା ମନରେ ଶାନ୍ତି, ହୃଦୟରେ ଭକ୍ତି ଓ ପ୍ରାଣରେ ଶକ୍ତିର ବିକାଶ ହୋଇଥାଏ।
ଏଇ ପ୍ରସାଦ।
କଥା।
ଜୟ ଗୁରୁ, ଜୟ ଗୁରୁ।
ତରକାରୀ ନିଅ, ତରକାରୀ। ଭାଇଙ୍କୁ ଦେଖନ୍ତୁ, ବର୍ତ୍ତମାନ ଭାଇ ତରକାରୀ ନେଉଛନ୍ତି। ଆଉ
ଷୋଳ ସଂଗ୍ରାମ ପ୍ରଥମେ ପ୍ରସାଦ ପାଇଦେଉଛନ୍ତି।
ହଁ ଭାଇ, କୁହନ୍ତୁ କିଛି, କୁହନ୍ତୁ।
ମୁଢ଼ି ନାହିଁ କାହିଁକି?
ଆପଣ କୁହନ୍ତୁ କିଛି। ଆପଣ ଭାଇ, ଆପଣ କହୁନାହାନ୍ତି କିଛି।
ଭାଇ, ସ୍ୱର ସମ୍ମିଳନୀ ମୁଢ଼ି ନାହିଁ।
ଠାକୁର କହିଛନ୍ତି ପୁରା ଆପଣମାନଙ୍କୁ ଯନ୍ତ୍ର କରିକି ସବୁ କାମ କରିବେ।
ନା, ଯନ୍ତ୍ର ହେଲେ।
ସୁଜି ଉପମା।
ଆଉ ବାଲ୍ଟି ନାହିଁ।
ଆମେ ଭକ୍ତି ଦିଅ, ଭକ୍ତି ଦିଅ ବୋଲି କିଭଳି ଭାବରେ ପ୍ରାର୍ଥନା କରିପାରୁନା। ଏ ଆମର ଦୁର୍ବଳତା ହେଇଛି, କିନ୍ତୁ ଆମେ ଇଚ୍ଛା କଲେ, ଚେଷ୍ଟା କଲେ ନିଶ୍ଚୟ ସଫଳ ହେବା।